ପାପଡ଼ାହାଣ୍ଡି ଥାନାରେ ଗତକାଲି ରିପୋର୍ଟ ହେଇଥିଲା। ଭାରତ ଗୌଡ଼ ବୋଲି ଜଣେ ଲୋକ ରିପୋର୍ଟ ଦେଇଥିଲେ। ତାଙ୍କର ଅଭିଯୋଗ ଥିଲା କି ଆତ୍ମନିର୍ଭର ଭାରତ ବୋଲି ଗୋଟେ ସଂସ୍ଥା କରିକି ତାର MD ଯିଏ ଅଛନ୍ତି ସ୍ମୃତି ପ୍ରଭା ମହାକୁଡ଼, ତାଙ୍କର ନିଜ ଘର ଭଦ୍ରକ ଜିଲ୍ଲାରେ। ସେ ଆସିକି ଏଠି ଗୋଟେ ଅର୍ଗାନାଇଜେସନ୍ କରିକି, ଚେନ୍ ଅଫ୍ ଅର୍ଗାନାଇଜେସନ୍ କରିକି ଆଉ ଗାଁର ଲୋକମାନଙ୍କଠୁ 5,000 ଲେଖାଏଁ ଆଦାୟ କରିଛନ୍ତି ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ। ଆଉ କରିକି ସେ ପଇସାକୁ ସେମାନେ ଆତ୍ମସାତ କରିଛନ୍ତି ଆଉ ଫର୍ଜରୀ ଆପଏଣ୍ଟମେଣ୍ଟ ଲେଟର୍ ବି ଦିଆହେଇଛି ସେମାନଙ୍କୁ ଚାକିରି ବୋଲିକି।
कर्नाटक में मुस्लिम समुदाय के लिए 4% आरक्षण खत्म करने के फैसले के सुप्रीम कोर्ट का आज फैसला सुना सकता है।
ଆଉ ସେ ରିଲେଟେଡ଼ କେସ୍ ହେଇଛି ପାପଡ଼ାହାଣ୍ଡି ଥାନା ଆମର, ଫର୍ଜରୀ ୱିଥ୍ ଚିଟିଂ କେସ୍ ହେଇଛି। ଆଉ 2 ଜଣଙ୍କୁ ଆଜି ଅଟକ ରଖାହେଇଛି, ଏମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେବ।
राज्य सरकार का फिलहाल ये आरक्षण हटाया नहीं जा सकता।
ଆଉ 2 ଜଣ ଯିଏ ତାଙ୍କର ହେଡ଼୍, ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ, ସେ ଏବେ କୋରାପୁଟ ଜେଲରେ ଅଛନ୍ତି, ସ୍ମୃତି ପ୍ରଭା।